ହେଇ ପିଲାମାନେ, କେମିତି ଅଛ? Welcome back to our channel Deep Chemistry. So ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା 2024ର କେମିଷ୍ଟ୍ରିର ସବୁଠାରୁ ମୋଷ୍ଟ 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 ଆଉ ମୋଷ୍ଟ ବହୁତ ହି ବହୁତ ହି ଜ୍ୟାଦା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସ କୋଉଟା ରହିବ ବା ଚାପ୍ଟର୍ସ କୋଉଟା ରହିବ। ତ ପ୍ରଥମ ଜିନିଷ ବୁଝିବା ଦରକାର, ଆମେ ଆଜି ଡିସ୍କସନ୍ କରିବା କାହା ପର୍ସପେକ୍ଟିଭରେ? ଲଙ୍ଗ କ୍ୱେଶ୍ଚନ୍ ପର୍ସପେକ୍ଟିଭରେ। ସର୍ଟ କ୍ୱେଶ୍ଚନ୍ ପର୍ସପେକ୍ଟିଭରେ ସବୁ ଚାପ୍ଟର ହେଲା ଇମ୍ପୋର୍ଟାଣ୍ଟ, କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ କେଉଁ ଚାପ୍ଟର୍ସରୁ ଏ ବର୍ଷ ଆସିବାର ଅଧିକାରୁ ଅଧିକା ସମ୍ଭାବନା ଅଛି, ତା ବିଷୟରେ ଡିସ୍କସନ୍ କରିବା। ମୁଁ ସବୁବେଳେ କୁହେ ପିଲାମାନେ, କ'ଣ ନା ଯେତେବେଳେ ତୁମେ ରଣଭୂମିକୁ ଉତରୁଛ ନା, ରଣଭୂମିକୁ ଯାଉଛ, ଗୋଟେ ବ୍ୟାଟଲ୍ ଫିଲ୍ଡକୁ ଯାଉଛ, ପ୍ରଥମ ଜିନିଷ ତୁମକୁ ଜାଣିବା ଦରକାର ତୁମର ସୈନ୍ୟବାହିନୀ କ'ଣ ହେବ, କେମିତିକା ଯିବେ ପ୍ରପର, ତୁମମାନଙ୍କର ଯେଉଁ ଆଗରେ ଯେଉଁ ସୈନ୍ୟ ଅଛନ୍ତି ସାମ୍ନାବାଲା, ତାଙ୍କର ହେଉଛି ସୈନ୍ୟବାହିନୀର କ୍ଷମତା କ'ଣ, ତାଙ୍କ ପାଖରେ କ'ଣ କ'ଣ ଅଛି, ତାଙ୍କର କେତେଟା ଆର୍ଚରୀ ଅଛନ୍ତି, ତାଙ୍କର କେତେ ଜଣ ହାତୀ ଉପରେ ଚଢ଼ିକି ଆସିବେ। All details you just need to be prepared for that, right? ତ ସେଇଟା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ଆମେ ଦେଖିବା ଦରକାର ଯେ ଆମର କେଉଁ ଚାପ୍ଟର୍ସରୁ କେତେ କ୍ୱେଶ୍ଚେନ୍ ଆସିବ। ଯେହେତୁ ଆମକୁ ଏଥର ପୁରାପୁରି ସ୍ପେସିଫିକ୍ କହିଦିଆଯାଇଛି କେଉଁ ଚାପ୍ଟର୍ସରୁ କେତେ ମାର୍କର କ୍ୱେଶ୍ଚେନ୍ ଆସିବ, ତ ସେଇ ହିସାବରେ ଆମେ ଗେସ୍ କରିପାରିବା ଆମର ଲଙ୍ଗ କ୍ୱେଶ୍ଚେନ୍ କେତେଟା ଆସିବ ଆଉ କେଉଁଠୁ ଆସିବ। ତ ଦେଖ ଭାଇ, ଯଦି ଆମେ ଦେଖିବା, ଏବେ ତକ ତ ତୁମମାନଙ୍କର କେବଳ ସିଲାବସ୍ ଚେଞ୍ଜ ହେଇଛି, କୌଣସି କ୍ୱେଶ୍ଚେନ୍ ପ୍ୟାଟର୍ନ ଚେଞ୍ଜ ହେଇନାହିଁ। ତ ଆମେ ଯଦି ଦେଖିବା, ତୁମମାନଙ୍କର ଲଙ୍ଗ କ୍ୱେଶ୍ଚେନ୍ CHSEରେ ଆମର କେତେଟା ପଡ଼େ? ପାଞ୍ଚଟା ଲଙ୍ଗ କ୍ୱେଶ୍ଚେନ୍ ପଡ଼େ। ସେଥିରୁ ଦୁଇଟା ଅର୍ଗାନିକର, ଦୁଇଟା ଫିଜିକାଲର, ଆଉ ଗୋଟେ ହେଲା ଇନଅର୍ଗାନିକର ଲଙ୍ଗ କ୍ୱେଶ୍ଚେନ୍ ହେଲା। ତ ଭାଇ, କହିବା କଥା ହେଲା, ଲଙ୍ଗ କ୍ୱେଶ୍ଚେନ୍ ଆମର କେତେ ମାର୍କିଆର ପଡ଼େ ନା ହେଉଛି 7 ମାର୍କ ଲେଖାଏ ପଡ଼େ। ତାମାନେ ଯଦି ଲଙ୍ଗ ଗୋଟେ ଚାପ୍ଟରରୁ ଆଟଲିଷ୍ଟ ଗୋଟେ ଲଙ୍ଗ କ୍ୱେଶ୍ଚେନ୍ ପଡ଼ିବ, ତାମାନେ ଆଟଲିଷ୍ଟ ସେଇ ଯେଉଁ ଚାପ୍ଟରର ଟୋଟାଲ ଷ୍ଟ୍ରେନ୍ଥ କେତେ ହେବା ଦରକାର? More than 7, 7 or more than 7 ହେବା ଦରକାର। ତ ସେଇ ଜାଗାରେ ଯେତେବେଳେ ଆମକୁ ଏଠି CHSE ଦେଇଦେଇଛି କ'ଣ ନା କୋଅର୍ଡିନେସନ କମ୍ପାଉଣ୍ଡ, ସରି, ତୁମମାନଙ୍କର ହାଲୋ ଆଲକେନ୍ ହାଲୋ ଆରିନ୍ସ 6 ମାର୍କର ପଡ଼ିବ, ଆଲକୋହଲ ଫିନଲ ଇଥର ପଡ଼ିବ 6 ମାର୍କର, ଆଉ ହେଉଛି ତୁମମାନଙ୍କର ଆମାଇନ୍ସ ପଡ଼ିବ 6 ମାର୍କର। ତାମାନେ ପ୍ରଥମରୁ ଆମେ ଏଇ ତିନିଟା ଚାପ୍ଟରକୁ ଆଉଟ୍ କରିପାରିବା। ତାଙ୍କ ଦେହରୁ ତ ଡାଇରେକ୍ଟ ଲଙ୍ଗ କ୍ୱେଶ୍ଚନ୍ ଆସିପାରିବନି। ଯଦି ହାଲୋ ଆଲକେନ୍ ହାଲୋ ଆରିନ୍ସରୁ 6 ମାର୍କର କ୍ୱେଶ୍ଚନ୍ ଆସିପାରିବ ମ୍ୟାକ୍ସିମମ୍, ତାହେଲେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ତ ତା ଦେହରୁ କେବେ ବି ଆସିପାରିବ ନାହିଁ। ହୁଏତ ଏମିତିକା ହେଇପାରେ, ତା ସହିତ ଆଉ ଗୋଟେ ଚାପ୍ଟରକୁ କମ୍ବାଇନ୍ କରିକି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ। ଏଟା ବି ଗୋଟେ ପ୍ରକାରର ପସିବିଲିଟିଜ ଏ ବର୍ଷ ରହିବ CHSE ଏକ୍ଜାମରେ ଯେ ଗୋଟେ ବିଷୟରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଯେଉଁ ଆସୁଥିଲା, ମେ ବି ସେଟା ଚେଞ୍ଜେସ୍ ହେଇପାରେ, ଦୁଇଟା ବିଷୟକୁ ମିଶେଇକି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଯେମିତି ଆଗରୁ ଆସୁଥିଲା, ରାଇଟ୍? ଧର ଦୁଇଟା ବିଷୟ, ଯେମିତିକି କହୁଛେ ଆମେ ହାଲୋ ଆଲକେନ୍ ହାଲୋ ଆରିନ୍ସ ଆଉ ଆଲକୋହଲ ଫିନଲ ଇଥର, ସେଟାରେ ମିଶେଇକି ଗୋଟେ ଲଙ୍ଗ କ୍ୱେଶ୍ଚନ୍ 7 ମାର୍କର ଆସିବ। ନହେଲେ ଏମିତିଆ କରିପାରେ, ଯେହେତୁ ସବୁ ଗୁଡ଼ାକର 6 ଏବଭ୍ ଅଛି, 6 ଅର୍ 6 ଏବଭ୍, ଯେମିତିକା CBSEର ପ୍ୟାଟର୍ନ ଅଛି ଲଙ୍ଗ କ୍ୱେଶ୍ଚନ୍ 5 ମାର୍କସ ଲେଖା, ତ ତୁମମାନଙ୍କର ବି ସେ ପ୍ୟାଟର୍ନ ଆସିପାରେ। ବଟ୍ ଏବେ ତକ ଆସିନି, ତ ଆମେ ତା ଉପରକୁ ଯିବା ନାହିଁ। ଯଦି ଆସିଲା, ମୁଁ ତୁମମାନଙ୍କୁ ଜଣେଇବି, ତ ସେତେବେଳେ ଆମେ ପୁଣି ଫର୍ଦର ଡିସ୍କସନ୍ କରିବା। ବଟ୍ ଏବେକା ପାଇଁ ତୁମେ କେମିତି ପ୍ରିପାରେସନ୍ କରିବ? ଯଦି ମାନେ ସେମିତିକା ହେଇଥାନ୍ତା, ମେ ବି ଏକା ଥରେ ତୁମମାନଙ୍କର ସିଲାବସ୍ ସହିତ ଏକ୍ଜାମ୍ ପ୍ୟାଟର୍ନ ବି ଚେଞ୍ଜ ହେଇକି ଆସିଥାନ୍ତା। ମେ ବି ନେକ୍ସଟ ଇୟର୍ରେ ହେଇପାରେ, ଡେଫିନେଟଲି ହେବ, CBSEକୁ ହିଁ ଫଲୋ କରିବ। କିନ୍ତୁ ଏ ବର୍ଷ ପାଇଁ ତ ଆଟଲିଷ୍ଟ ନୁହଁ, କାହିଁକିନା ଏ ବର୍ଷ ପାଇଁ କୌଣସି ବି ପ୍ରକାରରେ କୌଣସି ନୋଟିଫିକେସନ୍ ଆସିନାହିଁ। ଯେଉଁଟା ବି ଆସିଥିଲା, ସିଲାବସ୍ ଚେଞ୍ଜ ପାଇଁ ଆସିଥିଲା। ସେଥିରେ ଏକ୍ଜାମ୍ ପ୍ୟାଟର୍ନରେ, କ୍ୱେଶ୍ଚନ୍ ପ୍ୟାଟର୍ନ, ଏକ୍ଜାମ୍ ପ୍ୟାଟର୍ନ କଥା ତ ଆସିଛି, ଯେମିତିକି ତୁମମାନଙ୍କର କୁହାହେଇଛି ଯେ ବୋର୍ଡ଼ରେ ତୁମମାନଙ୍କର ଯେତିକି ମାର୍କ ରହିବ, ସେଠି 80% ନିଆହେବ, ଆଉ ତୁମମାନଙ୍କର ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଦୁଇଟା ହେବ, ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ଦୁଇଟା ହେବ, ସେଥିରୁ 20% ମାର୍କ ନିଆହେବ। ସେଇଟା ତ ଏକ୍ଜାମ୍ ପ୍ୟାଟର୍ନ ଛାଡ଼ିଦିଅ। ଆମକୁ କ୍ୱେଶ୍ଚନ୍ ପ୍ୟାଟର୍ନ କୁହାହେଇନି। କ୍ୱେଶ୍ଚନ୍ ପ୍ୟାଟର୍ନ କେଉଁ ମାର୍କର କେତେଟା କ୍ୱେଶ୍ଚନ୍ ପଡ଼ିବ, ସେଗୁଡ଼ା କିଛି କୁହାହେଇନି। ତ ଡେଫିନେଟଲି ଆମେ ଧରିକି ଚାଲିବା, 2023ରେ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ଥିଲା, ତୁମମାନଙ୍କର 24ରେ ବି ସେଇ କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ। ଯଦି କ୍ୱେଶ୍ଚନ୍ ପ୍ୟାଟର୍ନ ସେମ୍ ରହିଲା, ତ 7 ମାର୍କିଆ କ୍ୱେଶ୍ଚନ୍ ପାଞ୍ଚଟା ପଡ଼ିବ, ତା ଭିତରୁ ଦୁଇଟା ଅର୍ଗାନିକ୍, ଦୁଇଟା ଫିଜିକାଲ, ଗୋଟେ ଇନଅର୍ଗାନିକ୍। ତ ଭାଇ, ଯଦି 7 ମାର୍କର ପଡ଼ୁଛି, ତ ତାମାନେ halo alkane halo arenes, alcohol phenol ether and ତୁମମାନଙ୍କର ଆମାଇନ୍ସ, ଏଇ ତିନିଟା ଚାପ୍ଟରରୁ ଡାଇରେକ୍ଟ ଲଙ୍ଗ କ୍ୱେଶ୍ଚନ୍ ଆସିପାରିବ ନାହିଁ। ଯଦି ବି ଆସିବ, କମ୍ବାଇଣ୍ଡ ହେଇକି ଲଙ୍ଗ କ୍ୱେଶ୍ଚନ୍ ଆସିବ। ଏଇଟା ଗୋଟେ ମାଇଣ୍ଡରେ ରଖିବ। ତ ଯଦି ଅର୍ଗାନିକରୁ କମ୍ବାଇଣ୍ଡ ହେଇକି ଆସିପାରୁଛି, ତ ଫିଜିକାଲ ଆଣ୍ଡ ଇନଅର୍ଗାନିକରେ ବି କମ୍ବାଇନ୍ ହେଇକି, ମାନେ ଦୁଇଟା ଚାପ୍ଟରକୁ ମିଶେଇକି ଗୋଟେ ଲଙ୍ଗ କ୍ୱେଶ୍ଚନ୍ କରିକି ଦେଇପାରେ। You have to keep that in mind. ଆଉ ତ ସବୁ ରହିଲା ଯୋଉଗୁଡ଼ାକ ବି ଲଙ୍ଗ କ୍ୱେଶ୍ଚନ୍ ଆସିପାରିବ। ଏବେ ଆମେ ଦେଖିବା ଯେ ପ୍ରିଭିୟସ୍ ଇୟରରେ କ'ଣ କ'ଣ କ୍ୱେଶ୍ଚନ୍ ପଡ଼ିଥିଲା 2023ରେ। That is very important one, because ତୁମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଦେଖିକି ହିଁ ଗେସ୍ କରିବ ଏ ବର୍ଷରେ କ'ଣ ଆସିପାରିବ।
ତ ଆମେ ଯଦି ଦେଖିବା, 2023ରେ ଲଙ୍ଗ କ୍ୱେଶ୍ଚନ୍ ଆସିଥିଲା ଫିନଲ୍ରୁ, ଲଙ୍ଗ କ୍ୱେଶ୍ଚନ୍ ଆସିଥିଲା ଏସିଟିକ୍ ଏସିଡ୍ରୁ, ମାନେ ଫିନଲ୍ ଆସିଗଲା, କାର୍ବୋକ୍ସିଲିକ୍ ଏସିଡ୍ରୁ ଆସିଗଲା କ୍ୱେଶ୍ଚନ୍। ତୁମମାନଙ୍କର ଫାରାଡେସ୍ ଲ ଆସିଲା ଇଲେକ୍ଟ୍ରୋକେମିଷ୍ଟ୍ରିରୁ, ଫାର୍ଷ୍ଟ ଅର୍ଡର ରିଆକ୍ସନ୍ ଆସିଲା ହେଉଛି କେମିକାଲ କାଇନେଟିକ୍ସରୁ, ଆଉ SO2 ଆସିଲା ପି ବ୍ଲକ୍, ଯୋଉଟାକି ଏବେ ଆଉ ସିଲାବସରେ ନାହିଁ, ହେଲା କି? ଆଚ୍ଛା, ତ ଏ ବର୍ଷ ତାହେଲେ କ'ଣ ଆସିପାରିବ? ଦେଖ, ଆଲକୋହଲ, ଫିନଲ୍, ଇଥର ଯୋଉ ଚାପ୍ଟର ଥିଲା, ସେ ତ ଫିନଲ୍ ଆସିଯାଇଛି, ତେଣୁ ଫିନଲ୍ ଲଙ୍ଗ କ୍ୱେଶ୍ଚନ୍ ଏ ବର୍ଷ ଆସିବାର ଚାନ୍ସ ନାହିଁ। ଯଦି ଦେଖିବା ହେଉଛି ଆଲଡିହାଇଡ୍, କିଟୋନ୍ ଆଣ୍ଡ କାର୍ବୋକ୍ସିଲିକ୍ ଏସିଡ୍ରୁ, ଅଲରେଡି କାର୍ବୋକ୍ସିଲିକ୍ ଏସିଡ୍ ପାର୍ଟରୁ ଲଙ୍ଗ କ୍ୱେଶ୍ଚନ୍ ଆସିଯାଇଛି, ତ ଏ ବର୍ଷ ଆଉ ଆସିବାର ପ୍ରଶ୍ନ ଉଠୁ ନାହିଁ। ଇଲେକ୍ଟ୍ରୋକେମିଷ୍ଟ୍ରି ଆଣ୍ଡ କେମିକାଲ କାଇନେଟିକ୍ସ ତା ପାଇଁ ଆମେ ଏପଟରେ ଡିସ୍କସନ୍ କରିବା। ଦେଖ ଭାଇ, ତ ଏପଟରେ ଲେଖିଛେ CHSE 2024 ପାଇଁ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ କୋଉଗୁଡ଼ା ରହିବ କେମିଷ୍ଟ୍ରିରେ। ତ ପ୍ରଥମ ଜିନିଷ ହେଲା ସଲ୍ୟୁସନ୍ ହେଲା ଭେରି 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 ଇମ୍ପୋର୍ଟାଣ୍ଟ। ଏଠୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ତ ସିଓର ସଟ୍ ଆସିବ। ପୁରାପୁରି ତୁମମାନଙ୍କୁ ଲଙ୍ଗ କ୍ୱେଶ୍ଚନ୍ ପ୍ରପର ମୁଁ କହିଦେବି ଯେ କେଉଁ ଚାପ୍ଟରରୁ କେଉଁ କେଉଁ ଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ସେଇଟା ପଛ କଥା। ବଟ୍ ଏବେ ଆମେ ଖାଲି ଦେଖୁଛେ ଯେ ଏଇ ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ପର୍ସପେକ୍ଟିଭରେ, ରାଇଟ୍? ତୁମମାନଙ୍କର ନ୍ୟୁମେରିକାଲ୍ସ ବି ଅଛି ନା, ଡାଇରେକ୍ଟ ଲଙ୍ଗ କ୍ୱେଶ୍ଚନ୍ ସେଟା କହିହେବନି। ତୁମମାନଙ୍କୁ କିଛି ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରେଇ ହେବ, ନହେଲେ କିଛି ଲଙ୍ଗ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଦେଇ ହେବ ଯେ ଏଇଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ, ତା ସହିତ ତୁମେ ନ୍ୟୁମେରିକାଲ୍ସକୁ ପ୍ରାକ୍ଟିସ୍ କରିବ। ତାପରେ ଦେଖ, ଇଲେକ୍ଟ୍ରୋକେମିଷ୍ଟ୍ରି ଆର ବର୍ଷ ପଢ଼ିଛନ୍ତି। ଦେଖ, ଇଲେକ୍ଟ୍ରୋ ସଲ୍ୟୁସନରୁ ତ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ସିଓର ସଟ୍ ଆସିବ, ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆସିବାର ଅଛି ନା, ଗୋଟେ ସଲ୍ୟୁସନରୁ ଆସିଗଲା। ଆଉ ଗୋଟେ ଯୋଉ ଲଙ୍ଗ କ୍ୱେଶ୍ଚନ୍ ଇଲେକ୍ଟ୍ରୋକେମିଷ୍ଟ୍ରି ଆଉ କେମିକାଲ କାଇନେଟିକ୍ସ ଭିତରୁ କୋଉଟାରୁ ବି ଆସିପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ଆର ବର୍ଷ ତ ଦୁଇ ଜଣ ଯାକ ପଢ଼ିଛନ୍ତି, ତ ଏ ବର୍ଷ ତାଙ୍କ ଭିତରୁ କୋଉ ଗୋଟେରୁ ପଡ଼ିବ ଆମକୁ ଜଣା ନାହିଁ। କିନ୍ତୁ ମୁଁ କହିବି ଇଲେକ୍ଟ୍ରୋକେମିଷ୍ଟ୍ରି ଯଦି ପଡ଼ିଲା, କଣ୍ଡକ୍ଟାନ୍ସରୁ ଆସିବ। ଭେରିୟସ୍ ଟାଇପ୍ ଅଫ୍ କଣ୍ଡକ୍ଟାନ୍ସକୁ ଡିଫାଇନ୍ କର, ତାଙ୍କର ୟୁନିଟ୍ ଆଣ୍ଡ ତାକୁ ବେସ୍ଡ କରିକି ନ୍ୟୁମେରିକାଲ୍ସ, ନହେଲେ କୋହଲାର୍ସ ଲକୁ ବେସ୍ଡ କରିକି ତାର ଷ୍ଟେଟମେଣ୍ଟ ଆଣ୍ଡ ତାର ଆପ୍ଲିକେସନକୁ ବେସ୍ଡ କରିକି, ନହେଲେ ତା ଉପରେ ଗୋଟେ ନ୍ୟୁମେରିକାଲ। ତ କୋହଲାର୍ସ ଲରୁ କ୍ୱେଶ୍ଚନ୍ ଆସିବ, ନହେଲେ ନର୍ନଷ୍ଟ ଇକ୍ୱେସନକୁ ବେସ୍ଡ କରି କ୍ୱେଶ୍ଚନ୍ ଆସିବ, ନହେଲେ ତୁମମାନଙ୍କର ଗାଲଭାନିକ୍ ସେଲ୍। ଏଇ ତୁମମାନଙ୍କର 1, 2, 3, 4, ଚାରିଟା ହିଁ ଲଙ୍ଗ କ୍ୱେଶ୍ଚନ୍, ତାକୁ ହିଁ ବେସ୍ଡ କରିକି ଲଙ୍ଗ କ୍ୱେଶ୍ଚନ୍ ଆସିବ, ହେଲା। ତାପରେ କେମିକାଲ କାଇନେଟିକ୍ସ ଯଦି ଯିବା, ଆର ବର୍ଷ ଫାଷ୍ଟ ଅର୍ଡର ପଡ଼ିଯାଇଛି, ତ ଫାଷ୍ଟ ଅର୍ଡର ଆଉ ରିପିଟ୍ ହେବାର ଚାନ୍ସ ନାହିଁ। ତୁମମାନଙ୍କର ଆସିବ ଜିରୋ ଅର୍ଡର ଆଇଦର, ନହେଲେ ଆସିବ ଆରହେନିୟସ୍ ଇକ୍ୱେସନ୍, ନହେଲେ ଆସିବ ହେଉଛି କଲିଜନ୍ ଥିଓରି। ଏଇ ତିନିଟାକୁ ବେସ୍ଡ କରିକି ଥିଓରି ଆଣ୍ଡ ତାକୁ ବେସ୍ଡ କରିକି ନ୍ୟୁମେରିକାଲ୍ସ। ନ୍ୟୁମେରିକାଲ୍ସ ବେଟା ଜିରୋ ଅର୍ଡରରୁ, ଧର ଜିରୋ ଅର୍ଡରର ତୁମମାନଙ୍କର ଇଣ୍ଟିଗ୍ରେଟେଡ୍ ରେଟ୍ ଲ ପକେଇଲା, ତ ତାକୁ ବେସ୍ଡ କରିକି ନ୍ୟୁମେରିକାଲ୍ସ ନ ଦେଇପାରେ। ନ୍ୟୁମେରିକାଲ୍ସ ପୁରା ହୋଲ୍ ଚାପ୍ଟର ସବୁଗୁଡ଼ାକୁ ଦେଖିବା ପାଇଁ ପଡ଼ିବ, କିନ୍ତୁ ଯୋଉ ଥିଓରି ଲେଖା ବାଲା କ୍ୱେଶ୍ଚନ୍ ଏଇ ତିନିଟା ଭିତରୁ ଯେକୌଣସି ଗୋଟେ ଆସିବ। ତାପରେ ଦେଖିବା ଅର୍ଗାନିକ କେମିଷ୍ଟ୍ରି ପାଖକୁ। ସରିଗଲା ଫିଜିକାଲ, ଏତିକି ଇମ୍ପୋର୍ଟାଣ୍ଟ, ଏଇ ତିନିଟା ହିଁ ଚାପ୍ଟର ଅଛି, ଆଉ ତ ସବୁ ରିଡ୍ୟୁସ୍ ହେଇଯାଇଛି। ଅର୍ଗାନିକ ପାଖକୁ ଆସିବା। ତୁମମାନଙ୍କର ରହିଲା ଆଲଡିହାଇଡ୍ ଅର୍ କିଟୋନ୍ ର ମେଥଡ ଅଫ ପ୍ରିପାରେସନ, କେମିକାଲ ପ୍ରପର୍ଟିଜରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବା ବହୁତ ହି ହାଇଲି ସିଲେକ୍ଟିଭ। ଏଣ୍ଡ ତୁମମାନଙ୍କର ଆମାଇନ୍ସ ଆଣ୍ଡ ଆଲକୋହଲକୁ ମିଶେଇକି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଦବା 100% ୱାଜିବ ଲାଗୁଛି, ହେଲା କି? ଓକେ। ତାପରେ ହେଉଛି ବାୟୋମଲିକୁଲ୍ସରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ। ତ ଏଇ ତିନିଟା ଭିତରୁ ଯେକୌଣସି ଗୋଟେରୁ ଲଙ୍ଗ କ୍ୱେଶ୍ଚନ୍ ଆସିବ, ହେଲା। Don't worry about it, ବହୁତ ଇଜି ଜିନିଷ। ଆଣ୍ଡ ଇନଅର୍ଗାନିକ ଯଦି କହିବା ଆମେ, ତ ତୁମମାନଙ୍କର ଡି ଆଣ୍ଡ ଏଫ୍ ବ୍ଲକରୁ ତ ଲଙ୍ଗ କ୍ୱେଶ୍ଚନ୍ ଆସିପାରିବ, ବଟ୍ ତୁମେ ମାନେ 2 ମାର୍କିଆ 3 ମାର୍କିଆ ପାଇଁ ଯେଉଁ ପ୍ରିପାରେସନ୍ କରିବ, ସେଇଥିରେ ଲଙ୍ଗ କ୍ୱେଶ୍ଚନ୍ କଭର୍ଡ ହେଇଯିବ। ତାର ଡାଇରେକ୍ଟ ଲଙ୍ଗ କ୍ୱେଶ୍ଚନ୍ କିଛି ନାହିଁ, ସେ 2 ମାର୍କିଆ 3 ମାର୍କିଆ ଗୁଡ଼ାକୁ ମିଶେଇ ଦେଲେ ଲଙ୍ଗ କ୍ୱେଶ୍ଚନ୍ ହେଇଯିବ। କିନ୍ତୁ କୋଅର୍ଡିନେସନ୍ କେମିଷ୍ଟ୍ରିଟା ଏ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଲାଗୁଛି ଲଙ୍ଗ କ୍ୱେଶ୍ଚନ୍ ପର୍ସପେକ୍ଟିଭରେ, ରାଇଟ୍? ଓକେ। ତ ସେଥିପାଇଁ ଆମେ ଦେଇଛେ ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ସେଥିପାଇଁ କହିଲେ coordination chemistry. D and F ବ୍ଲକକୁ ସ୍କିପ୍ ମାରିଛେ, କାହିଁକି ନା ତାର ଯେଉଁ 2 ଆଣ୍ଡ 3 ମାର୍କର ଆମେ ପ୍ରିପାରେସନ୍ କରିବା, ସେଥିରୁ ତାର ଲଙ୍ଗ କ୍ୱେଶ୍ଚନ୍ ସେଗୁଡ଼ାକୁ ମିଶେଇ ଦେଇକି ଲଙ୍ଗ କ୍ୱେଶ୍ଚନ୍ ହେଇଯାଇପାରିବ। ତେଣୁ ଯଦି କୋଅର୍ଡିନେସନ୍ ନ ପକେଇବି, ଡି ଏଫ୍, ଡି ଆଉ ଏଫ୍ ରୁ ପକେଇଲା ଆମକୁ କିଛି ଫରକ ପଡ଼ିବ ନାହିଁ। ବଟ୍ ନର୍ମାଲି ଯଦି ଆମେ ଦେଖିବା, ତା ଅପେକ୍ଷା ବେଶୀ ଇମ୍ପୋର୍ଟାଣ୍ଟ ଏ ଚାପ୍ଟରଟା। ତେଣୁ ମୋଷ୍ଟ ପ୍ରୋବାବଲି କୋଅର୍ଡିନେସନରୁ ଲଙ୍ଗ କ୍ୱେଶ୍ଚନ୍ ଆସିବ। ଯଦି କୋଅର୍ଡିନେସନରୁ ଆସିଲା, ତୁମମାନଙ୍କର କ'ଣ ଆସିପାରିବ ନା ୱେର୍ନର୍ସ ଥିଓରି, ୱେର୍ନର୍ସ ଥିଓରି, ନହେଲେ ହେଉଛି CFT, ନହେଲେ ହେଲା VBT। ଏଇ ତିନିଟା କନସେପ୍ଟକୁ ବେସ୍ଡ କରିକି ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନ୍ ଆସିପାରିବ। ତ ପିଲାମାନେ, ଏତିକ ରହିଲା ତୁମମାନଙ୍କର ଅଲ୍ ଡିଟେଲ୍ସରେ ମୁଁ କହିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, like and share and comment କରିବ। ଯେତେ ପାରୁଛ ତୁମ ଫ୍ରେଣ୍ଡସ୍ ମାନଙ୍କ ପାଖକୁ ରିଚ୍ କରାଅ, ନୋ ପ୍ରୋବ୍ଲେମ୍। ଯେତେ ପାରୁଛ ସେୟାର କରାଅ। ଯେତେ ତୁମେ ଲାଇକ୍ସ କରିବ, ସେୟାର କରିବ, ମୁଁ ସେତେ ଖୁସି ହେବି ପିଲାମାନେ, ସେତେ ଭଲ ଲାଗିବ ଯେ ତୁମମାନଙ୍କର ସପୋର୍ଟ ବଞ୍ଚିକି ରହିଛି, ରାଇଟ୍? ଓକେ, ଡେଫିନେଟଲି ତୁମମାନଙ୍କ ସପୋର୍ଟ ଯୋଗୁଁ ହିଁ ଆଜି ଡିପି କେମିଷ୍ଟ୍ରି 50,000 ସବସ୍କ୍ରାଇବର ଗେନ୍ କରିପାରିଛି। ତ ଅଲ୍ thanks and all କ'ଣ ଆପ୍ରିସିଏସନ୍ ଗୋଜ୍ ଟୁ you ପିଲାମାନେ।
ଆଣ୍ଡ ଯେଉଁ ପିଲାମାନେ ବି ଆମର ପେଡ୍ ବ୍ୟାଚ୍କୁ ଜଏନ୍ କରିବା ପାଇଁ ଚାହୁଁଥିବେ, ଅଲରେଡ଼ି ବ୍ୟାଚ୍ ଲଞ୍ଚ ହେଇସାରିଛି, ଅଲରେଡ଼ି ତୁମମାନଙ୍କର ସିଲାବସ୍ କଭର ହେଇସାରିଛି। ପିଲାମାନେ, ନଭେମ୍ବରରୁ ଡାଉଟ୍ କ୍ଲିୟରିଂ ଷ୍ଟାର୍ଟ ହେବ। ସିଲାବସ୍ କଭର ହେଇଛି ମାନେ ତୁମମାନଙ୍କର ତିନିଟା ଚାପ୍ଟରକୁ ଛାଡ଼ିକି ଆଉ ପୁରା କମ୍ପ୍ଲିଟ୍ ସିଲାବସ୍ କଭର ହେଇଯାଇଛି। ତ ତୁମମାନଙ୍କର ନଭେମ୍ବରରୁ ଡାଉଟ୍ କ୍ଲିୟରିଂ ଷ୍ଟାର୍ଟ ହେବ। ତ ତୁମେ ଏବେରୁ ବ୍ୟାଚ୍କୁ ଜଏନ୍ କର, କ୍ଲାସ୍ ଯାକକୁ ଦେଖ। ତାପରେ ତୁମମାନଙ୍କୁ ଡାଉଟ୍ କ୍ଲିୟରିଂ ଯେତେବେଳେ କରାହେବ, ପୁରାପୁରି ଦିମାଗରେ ଏମିତି ଜିନିଷ ପଶିବ, ଜମା ବାହାରିବ ନାହିଁ। ଡେଫିନେଟଲି ଆମେ ବହୁତ ହି ଭଲ ସ୍କୋର କରିବୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଡେପି କେମିଷ୍ଟ୍ରି ଆପ୍ଲିକେସନକୁ ଡାଉନଲୋଡ୍ କର। CH complete chemistry CHSE 2024 ବ୍ୟାଚ୍କୁ ଏବେ ହିଁ ଯାଇକି ତୁମେମାନେ ଜଏନ୍ କର ପିଲାମାନେ। ଜୟ ହିନ୍ଦ, bye, take care, see in the next video. Till then, stay safe.